ଏଇଠି ମୋର ବନ୍ଧୁ ଦୁଇ ଜଣ, ଆମର ଭଉଣୀ ଆଉ ମୋର ବଡ଼ ଭାଇ ଅଶୋକ ପଣ୍ଡା ମହାଶୟ ଅଛନ୍ତି। ମୁଁ ଏଇ କଥାଟାକୁ ହିନ୍ଦୀରେ କହିବିନି, ସିନ୍ଧିଆଜି ନ ଜାଣିଲେ ଭଲ। ଆଜି ମୁଁ ଆପଣଙ୍କୁ କୃତଜ୍ଞ ଅଶୋକ ଭାଇ, ଟୁକୁନି ଭଉଣୀକୁ କୃତଜ୍ଞ। ବୋଧହୁଏ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କୃତଜ୍ଞତା ଜଣେଇଲେ, ମୁଁ ବି ଆପଣଙ୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଭଲ ହେଇଥାନ୍ତା ଏବେ ମୁଖ୍ୟମନ୍ତ୍ରୀ ଗୋଟିଏ ସର୍ବଦଳୀୟ ବୈଠକ ଡାକିକି ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ହକି ଖେଳର ଅବସରକୁ ଉପଯୋଗ କଲେ। ମୁଁ ବି ଗତକାଲି ବି କହିଛି, ରାଜନୈତିକ ଦ୍ୱନ୍ଦ୍ୱ ତ ରହିବ, ଆପଣ ବିଜେଡି ଆମେ ବିଜେପି, ଆମେ ତ ଲଢ଼ାଲଢ଼ି ହେବା ଇଲେକ୍ସନରେ, ସେ ହବ ହିଁ, ଏଇଟା ପ୍ରଜାତନ୍ତ୍ର ସର୍ତ୍ତ। କିନ୍ତୁ ଯେତେବେଳେ ରାଜ୍ୟର ମର୍ଯ୍ୟାଦା ଆସିବ, ରାଜ୍ୟର ସ୍ୱାର୍ଥ ଆସିବ, ଆମ ସମସ୍ତଙ୍କୁ ଏକାଠି ହେବା ଦରକାର। ଆପଣଙ୍କୁ ବଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିରେ ଥିଲାବେଳେ, କଟକରେ ବାଲିଯାତ୍ରା ଚାଲୁଥିଲା, ବାଲିରେ ଥିଲାବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାର ହଜାର ହଜାର ବର୍ଷର କଥାକୁ ବାଲିରେ ମନେ ପକେଇଲେ। ସେତେବେଳେ ବି ମୋ ମନ ଟିକେ ଦୁଃଖ ହେଇଥିଲା, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ବି ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପର୍ଯ୍ୟଟନକୁ ବଢ଼େଇଲେ। ବୋଧହୁଏ ଭୁଲ ଭଟକା ହେଇଯାଇଥିବ, ଅଧିକାରୀମାନଙ୍କର ପ୍ରାଥମିକତାରେ ନଥିବ। କିନ୍ତୁ ଆଜି ମୁଁ ଦେଖିଲି ଗୋଟିଏ ଖବର କାଗଜରେ ବିଜ୍ଞାପନ ବାହାରିଛି, ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ଉଡ଼େ ଦେଶ କି ଆମ ନାଗରିକ ଯୋଜନା, ନରେନ୍ଦ୍ର ମୋଦିଙ୍କ ଯୋଜନା। ଭାଇନା, ଆପଣ ବହୁତ ପୁରୁଣା ଅନୁଭବୀ ଲୋକ। ଏଇଠି ଯୋଉ ବିମାନ ଆଡ୍ଡାରେ ଆମେ ବସିଛନ୍ତି, ଏଇଟା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଗଲା। ନିଷ୍ପତ୍ତି କିଏ ନେଲା? ନିଷ୍ପତ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ ନେଲେ। ଶହନବାଜ ହୁସେନ ଆସିଥିଲେ ୟାର ଲୋକାର୍ପଣ କରିବା ପାଇଁ। ଇଏ ବାଜପେୟୀ ପରମ୍ପରାର ବଡ଼ ମନ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା ଜ୍ୟୋତିରାଦିତ୍ୟଙ୍କର। ମୁଁ ବି ଷ୍ଟିଲ୍ ବିଭାଗର ମନ୍ତ୍ରୀ ଥିଲି, ମୁଁ ବି ସେତେବେଳେ ଜୁଏଲ ବାବୁ ଆଉ ମୁଁ ଉଭୟ ଯାଇକି ସିଭିଲ ଆଭିଏସନ ମନ୍ତ୍ରୀଙ୍କ ସାଙ୍ଗରେ ସେତେବେଳେ ଆମେ କଥା ହେଇଥିଲୁ, କିନ୍ତୁ ଆମେ ପାରିନଥିଲୁ। ମୁଁ ବିଶେଷ କରିକି ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ବାଁ ହାତ ଡାହାଣ ହାତ ଉଭୟ ମିଶି କଲା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ। ଆପଣ ଦୁଇ ଜଣ ଆଜି ତାଙ୍କୁ ମୁଁ ଏଇଠି ବି ଦେଖାହେଲେ ପତାକା ଉଠେଇଲେ ମୁଁ ତ ପ୍ରତିବାଦ କରିବିନି, କିନ୍ତୁ ମୁଁ ଜଣେ ଓଡ଼ିଶାର ପ୍ରେମୀ ଭାବେ ଏଇଟା ଓଡ଼ିଶା ପାଇଁ ଭଲ ନାଁ କଲା ନାହିଁ। ମୋର ଅପେକ୍ଷା ଆପଣ ଦୁଇ ଜଣଙ୍କଠୁ ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ, ଟୁକୁନିକୁ ମୋର ଅନେକ ଅନେକ ସ୍ନେହ ଶୁଭେଚ୍ଛା ଅଛି। ସିଏ ଆଜି ଭଲ କଥା ମନେ ପକେଇଲେ। ज्योतिरादित्य जी, हमारी उड़ीसा की पश्चिम हिस्से में वो जहां से आती है वहां भी एयरपोर्ट है, वहां भी उड़ान में वो जिसके बारे में उन्होंने उल्लेख किया वहां भी होनी चाहिए, उसमें उड़ीसा की फायदा होगा। उड़ीसा की उपांत अंचल में कनेक्टिविटी बढ़ेगी, उसको भी आप ध्यान दोगे, उसको मैं समर्थन करता हूं। और ଭାଇନା, ଆପଣ ନିଶ୍ଚିତ ଭାବେ, ଆପଣଙ୍କ ପ୍ରତି ମୋର ଅଶେଷ ବ୍ୟକ୍ତିଗତ ସମ୍ମାନ ଅଛି, ଆପଣ ନିଶ୍ଚିତ ଭାବେ ଯେଉଁ ଅଧିକାରୀମାନେ, ଏଠିକାର ମୁଖ୍ୟ ଶାସନ ସଚିବ, ଏଠିକାର ଅଧିକାରୀ ବର୍ଗ ଯେଉଁମାନେ କାମକୁ କରିଥିବେ, ମୋତେ ଟିକେ ଉଚିତ ହେବ ହକି ଖେଳକୁ ନା ଆମେ କୋଉଠି ମନକୁ ଏକାଠି କଲେଣି। ଏ ପ୍ରକାର ଛୋଟ ମନରେ ବଡ଼ କାମ ହେଇପାରିବନି ଭାଇନା। ଏଇଟା ଓଡ଼ିଶାର ପରମ୍ପରା ନୁହେଁ, ଓଡ଼ିଆ ଜାତିର ସଂସ୍କୃତି ନୁହେଁ। ମୁଁ ଆପଣ ଦୁଇ ଜଣଙ୍କୁ ଏବେ କୃତଜ୍ଞତା ଦେଲି, ଆପଣ ମୋଦିଜୀ ଆଉ ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେଲେ। ମୁଁ ଏ କଥା ଗୁଡ଼ାକ ହିନ୍ଦୀରେ କହିପାରିବିନି, ଆମ ଘର କଥା ଗୁଡ଼ାକ ସେ ନ ଜାଣିଲେ ଭଲ। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ଏ ଅବସରରେ ଶୁଭେଚ୍ଛା ଦେଉଛି। ଓଡ଼ିଶାକୁ ବଡ଼ କରିବା ଏକବିଂଶ ଶତାବ୍ଦୀରେ। ज्योतिरादित्य जी, मैं आखिर में एक निवेदन।